ସଚ୍ଚା ହୃଦୟ ଥିବା ମଣିଷ ସମସ୍ତଙ୍କୁ ନିଜ ପରି ଭଲ ଭାବି ନିଅନ୍ତି। ବୋଧହୁଏ ସେଥିପାଇଁ ତାଙ୍କ ଜୀବନ ଦୁଃଖରେ କଟିଯାଏ। ଲୋକ କୁହନ୍ତି ସମୟ ସବୁ ପରିସ୍ଥିତିକୁ ଠିକ୍ କରିଦିଏ, କିନ୍ତୁ ସତ କଥା ଏହା, ମଣିଷ ସବୁକିଛି ସହିବା ଶିଖିଯାଏ। ଆଖିରେ ନ ଦେଖି କେବଳ କାନରେ ଶୁଣି କାହାକୁ ବିଶ୍ୱାସ କରନ୍ତୁ ନାହିଁ, କାରଣ ତୁଣ୍ଡ ବାଇଦ ସହସ୍ର କୋଶ। ସତ ଧୀରେ ଧୀରେ ଚାଲେ, କିନ୍ତୁ ମିଛ ଅତି କ୍ଷିପ୍ର ବେଗରେ ସାରା ଦୁନିଆ ବୁଲେ। ମଣିଷ ଏହି ଦୁଇଟି ସ୍ଥାନରେ ସବୁବେଳେ ହାରିଥାଏ, ନିଜ ପ୍ରେମ ପାଖରେ ଆଉ ନିଜ ପରିବାର ପାଖରେ। ବିଚାର ନକରି କରାଯାଇଥିବା ଭରସା ଏବଂ କିଛି ମୂଲ୍ୟ ନ ଦେଇ କରାଯାଇଥିବା ଆଶା ସବୁବେଳେ ଧୋକା ଦେଇଥାଏ। ଲୋକଙ୍କର କାମ ଆଡ଼ୁ ସାଡ଼ୁ ଗପିବା। ତୁମେ ଯଦି ଖୁସିରେ ରହିବାକୁ ଚାହୁଁଛ, ତେବେ ନିଜର ଦୁଇଟି କାନକୁ ବ୍ୟବହାର କର। ଗୋଟିଏ କାନରେ କଥା ଶୁଣ, ଅନ୍ୟ କାନ ପଟେ କଥାକୁ ବାହାର କରିଦିଅ। କଥାକୁ ହୃଦୟକୁ ନେବ ତ ଦୁଃଖ ଆଉ ଅପମାନରେ ଜୀବନ କଟିବ। ଖରାପ ନିଶା ଏବଂ ଖରାପ ଚରିତ୍ର ବନ୍ଧୁ, ଯେବେ ଏହି ଦୁଇଟି ଯାକ ଅଭ୍ୟାସ ହୋଇଯାଏ, ମଣିଷ ଅଜାଣତରେ ବର୍ବାଦ ହୋଇଯାଏ। ଶତ୍ରୁଠାରୁ ଧୋକାର ଭୟ ନଥାଏ, ଭୟ ତ ସେହି ନିଜ ଲୋକଙ୍କ ଉପରେ ଥାଏ, ଯିଏ ଆମ କମଜୋରି କ'ଣ ଜାଣନ୍ତି। ଖୁସିରେ ରହିବାର ଦୁଇଟି ଉପାୟ: ଯାହା ଚାହୁଁଛନ୍ତି ତାକୁ ହାସଲ କର, ନଚେତ୍ ଯାହା ଅଛି ସେତିକିରେ ସନ୍ତୁଷ୍ଟ ରୁହ। ଧୈର୍ଯ୍ୟଠାରୁ ବଡ଼ ଔଷଧ ନାହିଁ ଏବଂ ନୀରବତା ଠାରୁ ବଡ଼ ଦଣ୍ଡ ଆଉ କିଛି ନାହିଁ। ସମୟ ବହୁତ କିଛି ଶିଖେଇ ଦିଏ। ତାଙ୍କ ସହ ବଞ୍ଚିବା ଯିଏ ଆମର ପସନ୍ଦ ନୁହେଁ, ପୁଣି ତାଙ୍କ ବିନା ବଞ୍ଚିବା ବି ଯିଏ ନିଜଠାରୁ ବି ଅଧିକ ପସନ୍ଦ। ସ୍ୱାର୍ଥ ପାଇଁ ଗଢ଼ା ହୋଇଥିବା ସମ୍ପର୍କ ଯେତେ ଜଲ୍ଦି ଯୋଡ଼ି ହୋଇଥାଏ, ସେତେ ଜଲ୍ଦି ଛିଡ଼ି ଯାଇଥାଏ। ମଣିଷ ଅନ୍ୟଠାରୁ ମିଳିଥିବା ଇଜ୍ଜତ ଏବଂ ନିଜ ଲୋକଠାରୁ ମିଳିଥିବା ବେଇଜ୍ଜତ କେବେ ଭୁଲି ନଥାଏ। ଅନ୍ୟମାନେ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି ତାହା ଜରୁରୀ ନୁହେଁ, ବରଂ ଆପଣ ନିଜେ ଆପଣଙ୍କ ବିଷୟରେ କ'ଣ ବିଚାର ରଖୁଛନ୍ତି ତାହା ଜରୁରୀ ଅଟେ। ବାପାଙ୍କ ପକେଟ ଯେଉଁ ପର୍ଯ୍ୟନ୍ତ ATM ଭଳି ହୋଇଥାଏ, ସେ ପର୍ଯ୍ୟନ୍ତ ପଇସାର ମୂଲ୍ୟ ବୁଝି ହୁଏନି। ପଇସାର ମୂଲ୍ୟ ସେତେବେଳେ ଜଣାପଡ଼େ, ଯେବେ ଟଙ୍କାଟେ ରୋଜଗାର ପାଇଁ ବି ଅନ୍ୟ ପାଖରେ ମୁଣ୍ଡ ନୁଆଇବାକୁ ପଡ଼େ। ଶେଷରେ ସେଇମାନେ ଆଘାତ ଦେଇଥାନ୍ତି, ଯିଏ ପ୍ରଥମେ ମିଠା ମିଠା କଥା କହିଥାନ୍ତି। ନିଜ ଜୀବନର ଯୁଦ୍ଧକୁ ଏକା ଲଢ଼ିବାକୁ ଚେଷ୍ଟା କରନ୍ତୁ, କାରଣ ଏଠି ଲୋକ ସାହାଯ୍ୟ କି ସହଯୋଗ ବଦଳରେ କେବଳ ଉପଦେଶ ଦେଇଥାନ୍ତି। ଆରେ ତୁ ଏମିତି କରୁନୁ, ଆରେ ତୁ ସେମିତି କରୁନୁ, ଖାଲି ଅର୍ଡ଼ର ଦିଅନ୍ତି। ତୁମେ ଜାଣିଗଲେ ତାଙ୍କ ନାଁ, କିନ୍ତୁ ତୁମେ ହାରିଗଲେ ଏକା ତୁମେ ଦାୟୀ। ଆଜ୍ଞା, ଏଠି ସମସ୍ତେ ଓଷା କରିବାକୁ କୁହନ୍ତି, ହେଲେ ମୁଢ଼ି ମୁଠାଏ କେହି ଦିଅନ୍ତି ନାହିଁ। ବାସ୍, ନିଜ କାମ ନିଜ ହିସାବରେ କର, ଦରକାର ନଥାଇ କାହାକୁ ପଚାରନି। ନାରୀଟିଏ ସେହି ପୁରୁଷକୁ ପାଗଳ ଭଳି ଭଲପାଇଥାଏ, ଯେଉଁ ପୁରୁଷ ନାରୀକୁ ସବୁ ପରିସ୍ଥିତିରେ ଯତ୍ନ, ସମ୍ମାନ, ସମୟ, ସାଥ ଏବଂ ଢେର ସାରା ଭଲ ପାଇବା ଦେଇଥାଏ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏଇଭଳିଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ।